ପ୍ରଭୁ ହେ, କେମିତି ଅଛ? ଧାନ ଓଷା ହାଣ୍ଡି ପରି ମୁହଁ କିଆଁ କରିଛ? ଖାଇନ କି ନା ମନ ଭଲ ନାହିଁ? କଣ ହେଇଛି ଟିକେ ତ କୁହ। କଣ ଭାବୁଛ ବୋଲି ତମେ ଖୋଲିକି ନ କହିଲେ ମୁଁ କେମିତି ଜାଣିବି ଯେ ମୁଁ କଣ ସର୍ବଜ୍ଞ? ହଁ, ତୁମେ ଚିନ୍ତାପଣି, ତୁମେ ଜଗତପାଳ, ତୁମେ ଜଗବନ୍ଧୁ, ତୁମେ ଜଗନ୍ନାଥ, ତୁମେ ସଭିଙ୍କ ଚିନ୍ତା କର, ମୁଁ ଜାଣିଛି। ହେଲେ ମୁଁ କଣ କରିବି ଯେ ତମ ମୁହଁରେ ଚିନ୍ତା ଦେଖିଲେ ମୋ ଛାତି ଫାଟିଯାଏ ହୋ। ତମେ ବିଶ୍ୱ ନିୟନ୍ତା ହୁଅ ବା ବ୍ରହ୍ମ, ମୁଁ ସେଗୁଡ଼ା ଜାଣେନି ପ୍ରଭୁ। ମୁଁ ଏତିକି ଜାଣେ, ମୁଁ ତୁମର ଆଉ ତମେ ମୋର। ମୁଁ ଚାହେଁନି ଜାଣିବାକୁ ତୁମେ ସାରା ବିଶ୍ୱ ବ୍ରହ୍ମାଣ୍ଡ, କୋଟି କୋଟି ତାରା ନକ୍ଷତ୍ର, ସାରା ଜଗତର ନାଥ। ତୁମ ଲୋମକୁମ୍ଭରେ କୋଟି କୋଟି ସୂର୍ଯ୍ୟ ଓ ସୂର୍ଯ୍ୟମଣ୍ଡଳ। ମୁଁ ଏତିକି ଜାଣେ ଧନ, ମୁଁ ଜଗତ ଓ ତୁମେ ମୋ ନାଥ। ତୁମ ବିନା ମୁଁ ଅନାଥ। କୋଟି କୋଟି ବ୍ରହ୍ମାଣ୍ଡ ଓ ବ୍ରହ୍ମାଣ୍ଡର ଲୋକ ମୂଲ୍ୟହୀନ ତୁମ ବିନା। ମୋ ଦେହର ପ୍ରତି ଅଣୁ ପରମାଣୁ ମୁଁ ମନେକରେ ଗୋଟେ ଗୋଟେ ଗ୍ରହ, ଆଉ ସେମାନେ ତୁମର ଆଉ ତୁମ ପାଇଁ ହିଁ ବୁଲନ୍ତି। ଯେପରି ସୂର୍ଯ୍ୟ ଚାରିପଟେ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଗ୍ରହ ନକ୍ଷତ୍ରମାନେ ସୁଚାରୁ ରୂପେ ବିନା ଦ୍ୱନ୍ଦ୍ୱରେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି, ସେପରି ମୋର ଅକ୍ଷ ତୁମେ। ତୁମେ ଅକ୍ଷ ହୋଇ ରହିଲେ ମୁଁ ହିଁ ମୋ କକ୍ଷରେ ରହିପାରିବି, ନହେଲେ ହୋଇଯିବି ମୁଁ ହିଁ କକ୍ଷଚ୍ୟୁତ। ଏଥର କୁହ, କାହିଁ ମନ ମାରି ବସିଛ? ଓହୋ, ଏଇ କଥା। ତମେ ବି ହବନି, କାହିଁ ନିଜକୁ ଦୋଷୀ ଭାବୁଛ? ଆରେ, ମୁଁ କଣ କେବେ ତୁମକୁ ଦୋଷ ଦେଇଛି କି? ଥରେ ଦେଖେଇ ଦିଅ ତ। ନା କେବେ ତୁମକୁ ମୁଁ ଦୋଷ ଦେଇଛି, ନା କେବେ ତୁମଠୁ କିଛି ମାଗିଛି। ମାଗିଛି ଯଦି କେବଳ ତୁମ ସୁଖ। ତୁମକୁ କେହି ପଦେ ନ କହୁ, ସେ ଜଗନ୍ନାଥ ମଗନ୍ନାଥ କେହି ନାହାନ୍ତି। କାଳିଆଟା ବଡ଼ ଛଳିଆ, ମହାପ୍ରଭୁ ଖାଲି ଦେଖନ୍ତି, କିଛି କରନ୍ତି ନାହିଁ। ତମକୁ ବା ମାଗିବି କଣ? ଦାନ ପରେ କଣ ଦାନ କରିଥିବା ବା ସମର୍ପଣ କରିଥିବା ବସ୍ତୁ ଉପରେ ନିଜର ଆଶା ବ୍ୟକ୍ତ କରାଯାଏ କି? ମୁଁ ବା ନିଜକୁ ତୁମ ପାଖେ ସମର୍ପଣ କରିଦେଇଛି ମୋ ଅଜାଣତରେ ବାଲ୍ୟ ବୟସରେ, ଯେତେବେଳେ ଦୁନିଆ କଣ ବୋଲି ମଧ୍ୟ ମୁଁ ଜାଣିନଥିଲି। ଏବେ ତ ତୁମେ ଅଛ ମୋର ପ୍ରତି ମୁହୂର୍ତ୍ତରେ ବୋଲି ଅନୁଭବ କରଉଛ। ମୁଁ ଯୁଆଡ଼େ ଗଲେ ବି ତମେ ମୋ ହାତ କେବେ ଛାଡ଼ିନ। ମୁଁ ଝୁଣ୍ଟିଲେ ତୁମେ ଧରି ନେଇଛ। ମୁଁ ଭୋକରେ ଥିଲେ କେତେ କଣ ପଠେଇ ପେଟ ପୂରେଇ ଦେଇଛ। ମୁଁ ଥକିଗଲେ ତୁମେ ମୋତେ ତୁମ ବିଶାଳକାୟ ଛାତି ଉପରେ ଆଉଜି ଥାପୁଡ଼େଇ ଶୁଆଇ ଦେଇଛ। କଣ ମୋତେ ବେଇମାନ ବୋଲି ଭାବିଲ କି? ସବୁ କିଛି ଭୁଲି ଯାଇ ତୁମକୁ ଦୋଷ ଦେଇ ଚାଲିଥିବି? ତୁମକୁ କିଏ ଦୋଷୀ କହିଲେ ମୋ ରକ୍ତ ଗରମ ହୋଇଯାଏ, ରାଗରେ ହୃଦସ୍ପନ୍ଦନ ବଢିଯାଏ, କୋହରେ ତଣ୍ଟି ରୁଦ୍ଧ ହୋଇଯାଏ। ପୁଣି କେମିତି ଭାବୁଛ ହଇଓ ମୁଁ ତମକୁ ଦୋଷୀ ବୋଲାଇବି ବୋଲି? ଖରାପ ଲାଗୁନି ତୁମକୁ? ଲାଜ ଟିକେ ଲାଗୁନି? ଆହୁରି ମୁହଁ ଫୁଲେଇ ବସିଛ। ଆରେ, ତମ ମୁହଁ ଫୁଲେଇ ବସିଲେ ଜଣକୁ ଭାରି କଷ୍ଟ ହୁଏ। ସିଏ ତ ତା ଜୀବନ ଲଗେଇ ଦିଏ କେବଳ କାହ୍ନା ପାଇଁ। ତୁମରି ପାଇଁ ସେ ପ୍ରତି ମୁହୂର୍ତ୍ତ ନିଜର ଜାଳିଛନ୍ତି, କେବଳ ତୁମ ମୁହଁର ହସ ପାଇଁ। ସେପରି ମାର ପାଦକୁ କୋଟି କୋଟି ପ୍ରଣାମ କହିବାର ମଧ୍ୟ ମୋ ଯୋଗ୍ୟତା ନାହିଁ, ଯାହା ପାଦକୁ ଧରି ତୁମେ କୁହ, ହେ ରାଧେ, ମୁଁ ତୁମ ପାଦକୁ ମୋ ଯୋଗ୍ୟ ନୁହଁ। ମୁଁ ତ କେତେ ଛାର ଯେ ମୋ ପକ୍ଷେ ତୁଳନା କରିବାକୁ ମଧ୍ୟ ଶବ୍ଦ ନାହିଁ। ସେ ମା ମୋତେ ଶକ୍ତି ପ୍ରଦାନ କରନ୍ତୁ, ମୁଁ ତୁମକୁ ମୋ ପାରୁ ପର୍ଯ୍ୟନ୍ତ ବୁଝେଇ ପାରେ, ତୁମ ମୁହଁରେ ହସ ଟିକେ ଆଣିପାରେ ଆଉ ତୁମ କଷ୍ଟ ନେଇପାରେ। ଆରେ, ସେଦିନର କଥାକୁ ଧରିକି ବସିଛ କି କହିଦେଲି ବୋଲି ତୁମ ବଙ୍କିମ ହସଠୁ କିଛି ସୁନ୍ଦର ନାହିଁ, ଆଉ ତୁମେ ଜାଣି ଜାଣି ଲୋକ ଦେଖିଲେ ଦେଖେଇ ହେଇ ଫୁଲେଇ ହୋଇ ହସୁଛ, ଆଉ ସମସ୍ତେ ତୁମ ଉପରେ ମୋହିତ ହୋଇଯାଆନ୍ତୁ ବୋଲି। ଆରେ ଆରେ, ସେ କଥା ଗେଲରେ କହୁଥିଲି ଲୋ, ଧରନି ଧରନି। ମୁଁ ତ ଚାହେଁ ସବୁଠୁ ସୁନ୍ଦର ଦିଶ ତୁମେ। ତୁମ ଦେହ ମନ ସବୁବେଳେ ଭଲ ରହୁ। ମୋର ସବୁ ଶକ୍ତି ତୁମେ ନିଅ, ତୁମକୁ ସମସ୍ତେ ଭଲ ପାଆନ୍ତୁ। ଲୋକ ପ୍ରଶଂସା କଲେ ତୁମର ଛାତି କୁଣ୍ଢମଟ ହୁଏ ମୋର। ଶୁଣ, କେବେ ଭାବିବନି କହିଦଉଛି ମୋତେ କଣ ଦୁଃଖ ଦେଲ ବୋଲି କି ଦୁଃଖ ଲାଗିଲା ବୋଲି। ସବୁ ଦୁଃଖ ମୋତେ ଦବ, ତୁମ କଷ୍ଟ ବି ଦବ, ଆଉ ଆଉ କାହାର କଷ୍ଟ ବି ମଧ୍ୟ ତୁମେ ଦବ। ତୁମେ ତ ମୋ ଜୀବନ। ମୁଁ ସୁଖେ ସୁଖେ ସେ ଦୁଃଖକୁ ସହିଯିବି ଯଦି ତୁମେ ମୋ ପାଖେ ଅଛ। ହେଲେ ଆଉ କାହାକୁ ସେ ଦୁଃଖ ଦେଉଥିବ ଆଉ ସେ ଯଦି କହିଦେବ କାଳିଆଟା ପଥର, ମୁଁ କଣ ଭୁଲ କରିଥିଲି ଯେ ମୋ ସହ କାହିଁ ଏମିତି ହେଲା? ଦିଅ ନୁହେଁ ସେ କାଠଗଣ୍ଡି, କାଳିଆଟା ଛଳିଆ। କହିଦଉଛି ହୋ, ମୁଁ ଏଗୁଡ଼ା ସହିପାରିବିନି। ତମ ନାଁରେ କିଏ କଣ କହିଲେ ତମ ସମ୍ମାନ ସବୁଠୁ ମୋ ପାଇଁ ଆଗ। ସେଥିପାଇଁ ଶୁଣ, ଯାହା କରୁଛ କର, କିନ୍ତୁ ତୁମେ ମୋ ପାଖରେ ଥାଅ। ଏଇ ଜନ୍ମରେ ଏଇ ଦୁଃଖ, ଆର ଜନ୍ମକୁ ଆଉ କୋଉ ଦୁଃଖ ଥିବ, ତା ପର ଜନ୍ମରେ ଆଉ କୋଉ ଦୁଃଖ। ସମୟ ସହ ସବୁ ପରିବର୍ତ୍ତନଶୀଳ। କେବଳ ସତ୍ୟ, ପରମ ସତ୍ୟ ଯଦି କିଏ, ସିଏ କେବଳ ଆଉ କେବଳ ତୁମେ। ସେ ସତ୍ୟ ଉପରେ ମୋ ବିଶ୍ୱାସ ଅଖଣ୍ଡ ରହୁ।
କୋଉ ବି ପରିସ୍ଥିତିରେ ବାଇ ଚଢ଼େଇ ବସା ପରି ପବନ ବା ବିପଦରେ ହଲିବା ସତ୍ୟ, କିନ୍ତୁ ତା ବିଶ୍ୱାସର ଘର କେବେ ବି ତଳେ ପଡ଼େନି। ସେପରି ମୁଁ ଛାର ଆତ୍ମାକୁ ତୁମକୁ ଆଉ କେବଳ ତୁମକୁ ମୋ ପ୍ରତି ମୁହୂର୍ତ୍ତରେ ଭଲ ପାଏ, ତୁମକୁ ଝୁରେ, ତୁମକୁ ମନାସେ। ତୁମକୁ ଭାବିଲେ ତା ଜନ୍ମ ପରେ ଜନ୍ମ ନିମିଷକେ ଚାଲିଯାଏ, ଜଣା ବି ପଡ଼େନି। ଯେପରି ଆଇନଷ୍ଟାଇନ କହିଥିଲେ ତାଙ୍କ ଥିଓରି ଅଫ୍ ରିଲେଟିଭିଟିରେ, ଭଲ ପାଉଥିବା ମଣିଷ ସହ ଗୋଟେ ଘଣ୍ଟା ବି ଗୋଟେ ମୁହୂର୍ତ୍ତ ପ୍ରତୀତ ହୁଏ, କିନ୍ତୁ କାହା ପାଇଁ ପ୍ରତୀକ୍ଷା କଲାବେଳେ ଗୋଟେ ମୁହୂର୍ତ୍ତ ବି ଲାଗେ କେତେ ସମୟ କେତେ ଘଣ୍ଟା ବିତିଗଲାଣି ବୋଲି। ତୁମେ ପାଖରେ ନିଜକୁ ସମର୍ପଣ କରୁଛି ହେ ପ୍ରଭୁ, ମୋ ଜୀବନ ଡଙ୍ଗାରେ ସାଜିଯାଅ ନାଉରୀ, ଢେଉ ଆସିଲେ ବି ମୋର ଭୂକ୍ଷେପ ହେବ ନାହିଁ। ତୁମକୁ ଦେଖି ଦେଖି କେତେବେଳେ ଏ ଜୀବନର ନଦୀ ଅତିବାହିତ ହୋଇଯାଇଥିବା ନିମିଷକ ମଧ୍ୟେ। ତୁମେ ହିଁ ପାଖେ ଥାଅ, ତୁମେ ହିଁ ଚାହିଁଥାଅ, ମୁଁ ତୁମକୁ ଚାହିଁଥାଏ। ଇତି ତୁମର ହେ ମହାପ୍ରଭୁ।